କର ହେ ବର।
ନା ସୁନ୍ଦରୀ, ନା।
ଆସ ଲକ୍ଷ୍ମଣ, ଆସ।
ନା ସୁନ୍ଦରୀ, ତାହା କେବେ ବି ପୂରଣ ହବ ନାହିଁ ସୁନ୍ଦରୀ। କାହିଁକି ଜାଣିଛ ସୁନ୍ଦରୀ?
କାହିଁକି?
ନା ମୁଁ ଦେଖିଛି, ନା ମୁଁ ଜାଣିଛି, ନା ହୋଇଛି କେବେ ଦେଖା।
ହେ ଯୋଗୀବର,
ଏହି ପଞ୍ଚବଟୀ ବନରେ ପୁଣି ପ୍ରେମ ଭିକ୍ଷା? ନା ସୁନ୍ଦରୀ, ନା।
ଏ ଯୋଗୀବର,
ତାହା ମୋ ପକ୍ଷରେ ଅସମ୍ଭବ।
ଆରେ କାହିଁକି?
କାହିଁକି ଜାଣିଛ ସୁନ୍ଦରୀ? ରାମଚନ୍ଦ୍ର ପରି ଶ୍ରୀ ଚାପଧାରୀଙ୍କୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆହା, ଏ ଯୋଗୀବର, ଏ ଏ ବୀର, କାହିଁକି?
କାହିଁକି ଜାଣିଛ ସୁନ୍ଦରୀ? କଥା ହିଁ କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଏବେ କୁହ।
ସୁର୍ପଣଖା ବାଣୀ ଶୁଣି, ମନ ଦେଇ ସୁନ୍ଦରୀ।
ଆଚ୍ଛା,
ସୋଝିରେ ଲକ୍ଷ୍ମଣ କହନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
କଣ
ଜନକ ରାଜନନ୍ଦିନୀ,
ଆଚ୍ଛା, ଏ ବୀର,
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ହେ
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ମନ ଦେଇ ଶୁଣ ସୁନ୍ଦରୀ, ନା ସୁନ୍ଦରୀ। ପିତାଙ୍କର ସତ୍ୟ ବାଣୀ, ବନବାସେ ଆମ୍ଭେ ଆସିଛୁ ଶୁଣ ରମଣୀ।
ଏ ଯୋଗୀବର,
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଏଇ ବନକୁ ମୁଁ ଚାଲି ଆସିଛି ସୁନ୍ଦରୀ। କାହିଁକି ଜାଣିଛ?
ଏ
ପ୍ରଭୁ ମୋର ରଘୁମଣି,
ସତରେ?
ହଁ ସୁନ୍ଦରୀ, ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ଏ ଯୋଗୀବର, ଯାଉ
ନିତି ଦିବସ ରଜନୀ ଗୋ ଶୁଣ ରମଣୀ।
ସତରେ?
ଧର୍ମରେ ହୋଇବ ହାନି।
ଏ ଏଭଳି କି ଧର୍ମ ବା?
ମନ ଦେଇ ଶୁଣ। ଯେବେ ଯଦି ଦାସ ଧରଣୀ ଗୋ ଶୁଣ ରମଣୀ, କୋଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ ନାରୀ, ମୋ ପକ୍ଷରେ ପ୍ରେମ ଅସମ୍ଭବ ସୁନ୍ଦରୀ।
ଏ ଯୋଗୀବର, ହେ ଯୋଗୀବର, ଆପଣ ଜାଣିଛ ଆପଣଙ୍କର ଜ୍ୟେଷ୍ଠ ଭ୍ରାତା ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ ଆପଣଙ୍କ ପାଖକୁ
କଣ ସୁନ୍ଦରୀ? କଣ? ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଏ ସ୍ଥାନ ଜ୍ୟୋତି, ମୋର ଆଉ ଗୋଟିଏ ଅଳିକୁ ରଖ।
କଣ ସୁନ୍ଦରୀ? କଣ?
ମୋର ଏତିକି ଅଳି ରଖ। ଏ ସ୍ଥାନ ଜ୍ୟୋତି,
କଣ
ଆସ ହେ ବସନ୍ତ ଋତୁ ନୃପମଣି କାଳରେ ମତେ ଭୁଲ
ନା ସୁନ୍ଦରୀ ନା, ତାହା କିପରି ସମ୍ଭବ? ହେବ ନାହିଁ ସୁନ୍ଦରୀ।
ବସି ଭ୍ରମର ଚୁମ୍ବ ଦିଅ
ନା ସୁନ୍ଦରୀ,
ବସି ଭ୍ରମର ଚୁମ୍ବ ଦିଅ ଦିନ ରାତି ମୋର ଏତିକି ଅନୁରୋଧ। କହିଛନ୍ତି ପ୍ରଭୁ ରଘୁକୁଳ ରାଣ ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ। ତାଙ୍କୁ ବରଣ ମାଳା ଦେ ଏ ଜାତି, ତାଙ୍କୁ ବରଣ ମାଳା ଦେ
କଣ ସୁନ୍ଦରୀ? ନା ସୁନ୍ଦରୀ ନା।
ଏତିକି ଅନୁରୋଧ। ହେ ସାନ ଜାତି, ତେବେ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲି ଆସ ମୋ ନିକଟକୁ।
କଣ ସୁନ୍ଦରୀ? ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆରେ ଏ ଯୋଗୀବର,
ହଁ ସୁନ୍ଦରୀ, କାହିଁକି ଜାଣିଛ ସୁନ୍ଦରୀ?
କାହିଁକି?
ଏଇ ବନକୁ କେବଳ ମୁଁ ମୋ ଭାଇ ଭାଉଜଙ୍କ ସେବା ପାଇଁ ଆସିଛି ସୁନ୍ଦରୀ।
ଏ ଯୋଗୀବର, ଏ
କାହିଁକି ଜାଣିଛ? ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଗର ପଠାଇଲେ।
ଆଚ୍ଛା, ଏ ଯୋଗୀବର,
ପିତାଙ୍କର ସତ୍ୟ ପାଳନ କରିବା ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ ସୁନ୍ଦରୀ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ହେ
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏଇ ବନ ସମାଜରେ ଆଉ କଣ ପିନ୍ଧିବୁ ସୁନ୍ଦରୀ?
ଆଚ୍ଛା,
ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତ 14 ବର୍ଷ କାଳ କରିବ, ସେହି ଦିନର ଅପେକ୍ଷାରେ ଆମେ ଅଛୁ ସୁନ୍ଦରୀ।
ଏ ଯୋଗୀବର, ଏ
ମୁଁ ହେଉଛି ବିବାହିତ, ଉର୍ମିଳା ହେଉଛି ମୋର ପତ୍ନୀ। ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ କିପରି ତୋତେ ଗ୍ରହଣ କରିବି ସୁନ୍ଦରୀ?
ଏ ଯୋଗୀ,
ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଏ ଯୋଗୀବର,
ଆଉ କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଏବେ ଆସିବ ନା?
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ନା ଏ ବୀର,
ହଁ ସୁନ୍ଦରୀ, ଆଉ ଏ କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ରଜ ପଲଙ୍କି ବଚନ, ସେ ବଚନ ସେ ବଚନ।
ଏବେ ଆସିବ ନା?
ମନ ଦେଇ ଶୁଣ ସୁନ୍ଦରୀ। ଆଗୋ ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ, ଦାସ ଜନ, ଦାସ ଜନ। ଚାଲିଲା ସୁନ୍ଦରୀ। ମୁଁ ହଉଛି ଦାସ ସୁନ୍ଦରୀ।
ଏ ଯୋଗୀବର,
ରାଗ ଦାସର ଭାରିଯା କେବେ ହୋଇବୁ ଦାସୀ ଗୋ, କେନେ ଦାସୀ କେନେ ଦାସୀ। ହଁ ସୁନ୍ଦରୀ, ଚାଲିଲା। ଏ ତୋହର ମନ ସୁବିଚାର ଶୁଭ୍ର କେଶୀ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ଆପଣଙ୍କ ବରଣ କରିପାରିବେ।
ଚାଲିଲା ସୁନ୍ଦରୀ। ହେ ସୁନ୍ଦରୀ ନାରୀ, ତୋ ପରି ସୁନ୍ଦରୀ ନାରୀ କିଏ ଏଇ ବନ ମଧ୍ୟରେ ବୁଲୁଥିବା ଗୋଟିଏ ଦାସର ଭାର୍ଯ୍ୟା ହେଲେ କଣ ଏଇ ସଂସାରରେ ଶୋଭା ପାଇବ ସୁନ୍ଦରୀ?
ଏଇ ଯୋଗୀବର,
ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ ଏ ତୋର ରୂପକୁ ମୁଁ ହୋଇ ଭାଜନ, ମୁଁ ଭାଜନ। ଚାଲିଯା ସୁନ୍ଦରୀ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମ ପାସ। କର ପତ୍ର ଯୋଡ଼ି କହେ ସଦାଶିବ ବୈଶ। ମୋ ପକ୍ଷରେ ପ୍ରେମ ଅସମ୍ଭବ ସୁନ୍ଦରୀ। ହଁ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏତେ ସୁନ୍ଦର ରୂପ ଅଥଚ ବଣ ଜଙ୍ଗଲରେ ବାସ।
କଣ ସୁନ୍ଦରୀ?
ଏ ଯୋଗୀବର, ଆପଣ ମୋ ସହିତ ଚାଲନ୍ତୁ।
କଣ ସୁନ୍ଦରୀ?
ଏହି ବଣ ଜଙ୍ଗଲରେ ରହିବା ଅପେକ୍ଷା ରାଜ୍ୟ ବାସରେ ରହିବେ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ହଁ ଯୋଗୀବର, ତୁମର ଏଇ ସୁନ୍ଦର ରୂପକୁ ଏହି ମକର ବସ୍ତ୍ରଟି ଜମାରୁ ଶୋଭା ପାଉନି। ହଁ ଯୋଗୀବର, ଆସ ଆସ ବୀର, ଆସ ମୋର ପାସ।
ନା ସୁନ୍ଦରୀ ନା।
ତୁମ୍ଭଙ୍କୁ ଶୋଭା ପାଉନି, ତୁମ୍ଭଙ୍କୁ ଶୋଭା ପାଉନି ଏହି ଯୋଗୀ ବେଶ।
କଣ କହୁଛ ସୁନ୍ଦରୀ?
ବୁଲି ଆଇଲାଇ ମୁହିଁ ପଞ୍ଚବଟୀ ବନ।
କଣ କହୁଛ ସୁନ୍ଦରୀ?
କି ଅପୂର୍ବ ସୁନ୍ଦର ତୁହେ ନୀଳା ନୟନ।
ନା ସୁନ୍ଦରୀ ନା।
ଯୋଗୀ ବେଶ ଛାଡ଼ି ତୁମ୍ଭେ, ଯୋଗୀ ବେଶ ଛାଡ଼ି ତୁମ୍ଭେ ଆସ ମୋର ପାସ।
ନା ସୁନ୍ଦରୀ ନା। ଚାଲିଯା ସୁନ୍ଦରୀ।
ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ଏ ମୋର ସୁକୃତ।
କେବେ ବି ତାହା ମୋ
ଏଇ ଯୋଗୀବର, ଆଉ ବା କେତେ ବୁଝାଇବି?
କଣ ସୁନ୍ଦରୀ?
ଏବେ
ଶେଷ ଥର ପାଇଁ କହୁଛି ସୁନ୍ଦରୀ, ଆଉ ମୋ ସମୟ ନଷ୍ଟ ନ କରି ଫେରିଯା ସୁନ୍ଦରୀ।
ଏଇ ଯୋଗୀବର,
ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। କାହିଁକି ଜାଣିଛ ସୁନ୍ଦରୀ? ତତେ ଛୁଇଁ ଦେଲେ ରେ ଫୁଲ ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ।
କଣ ସୁନ୍ଦରୀ?
ଆପଣ ମୋର ସୁନ୍ଦରୀ ରୂପକୁ ଦେଖିଛ, କିନ୍ତୁ ମୋର ଏଯାଏ ଅସଲ ରୂପକୁ ଦେଖିନ। ଏଇ ଚଟାଧାରୀକୁ ଦେଖାଇଦେବି ମୋର ଅସଲ ପରିଚୟ। ଯଦି ରାମ ନିକଟକୁ ପଠେଇଦେଲା ଏଇ ଲକ୍ଷ୍ମଣ ପାଖକୁ, ପୁଣି ଏଇ ଲକ୍ଷ୍ମଣ ପଠେଇ ଦେଉଛି ଏଇ ଜଟାଧାରୀ